Everyone, good morning. ଏଇଟା ପୁରା ସକାଳ ସମୟ, ଜାଲ ପଡ଼ିଗଲା, ଜାଲ ପଡ଼ିଗଲା ଏବେ। ତ ଚାହା ମୋ ହାତରେ ଅଛି, ବିଜୟ ଚାହା ଦେଲେ ଚାହା ମରା ହେଉଛି। ଦେଖିପାରୁଥିବେ, ମୋ ସାମ୍ନାରେ ବହୁତ ସାରା ବୋଟ ଗୁଡ଼ା ଅଛି, ଯୋଉ ଗୁଡ଼ା କି ଆମ ସହିତ ଏବେ ରନିଂ କଲେ, ଜାଲ ପକେଇକି ଜାଲ ଭିଡ଼ିଲେ। ସୋ ଆମର ବି ଏବେ ଜାଲ ପଡ଼ିଛି, ଦେଖିପାରୁଥିବେ। ଯେତେବେଳେ ଜାଲ ପଡ଼ିଛି ଆଉ ଅଧା ଯୋଉଟା ବି ଚିରି ଯାଇଥିଲା, ସେଇଟା ଏବେ କାମ ଚାଲିଛି। ସୋ ଆଉ ଟିକେ ପରେ ମୁଁ ଆସିବି, ପୁଣି ଆପଣମାନଙ୍କୁ ଦେଖେଇବି କେମିତି ଜାଲ ଉଠିଲା, କେତେ ମାଛ ପଡ଼ିଲେ, କ'ଣ ହେଲା। ତ ସକାଳୁ ସକାଳୁ ଜାଲ କାମ ହେଉଛି, ଆପଣ ଦେଖିପାରୁଥିବେ। ଏଇଟା ହିଁ ଚିରି ଯାଇଥିଲା, ମୁଁ ଯୋଉ ଆପଣଙ୍କୁ କହୁଥିଲି ଜାଲ ଚିରି ଯାଇଥିଲା, ଏଇଟା ହିଁ ଚିରି ଯାଇଥିଲା। ତାପରେ ମାନେ ସକାଳ ଟାଇମ୍, କେତେଟା ଟାଇମ୍ ହେଇଛି କହୁଛି, 5ଟା 47 ବାଜିଛି। ଆଉ ତ ଆମ ଆଖପାଖରେ ଯେତେ ସବୁ ବୋଟ୍ ସବୁ ଫିସିଂ କରୁଛନ୍ତି, ଆମର ବି ଚାଲିଛି ଜାଲ ଭିଡ଼ା। ତ ଏବେ ଭାଇ ବୋଟ୍ରେ ଖାଇବା ଟାଇମ୍। ଏବେ ସକାଳୁ ସକାଳୁ ଖିଆ ହବ, ଖାଇସାରିଲା ପରେ ଜାଲ ଉଠା ହବ। ମାଷ୍ଟର ଏବେ ଭାତ ଧରି ଠିଆ ହେଇଛନ୍ତି, ତାଙ୍କୁ କିଛି ତା ସହିତ ଶାଖା ମିଳିଲେ ସେ ଖାଇବେ। ବିଜୟ ଏବେ ଖାଉଛନ୍ତି, ଦେଖିପାରୁଥିବେ। କଣ୍ଟିଆ କଣ୍ଟିଆ ମୁଣ୍ଡ କଣ୍ଟିଆ ଆଜି ପୁରା ଫ୍ଲାଏ ହେଇଛି ଅଲଗା ପ୍ରକାରର। ତ ଭାଇ, ସମୁଦ୍ର ଭିତର ଜୀବନ ହିଁ ଏମିତି, ଏମିତି ଖାଇବାକୁ ପଡ଼ିବ ଆଉ ଏମିତି କଲବଲ ହେବାକୁ ପଡ଼ିବ। ଆଉ ସବୁଠାରୁ କଷ୍ଟ କାମ ହେଉଛି ଏଇ ଲାଇନରେ, ଦରିଆ ଲାଇନରେ। ଆମ ଆଖପାଖରେ ବୋଟ ଗୁଡ଼ା ସବୁ ଫିସିଂ ହେଉଛି, ଆପଣ ଦେଖିପାରୁଥିବେ। ଫିସିଂ ସବୁ ଚାଲିଛି, ସମସ୍ତେ ଜାଲ ଭିଡ଼ୁଛନ୍ତି, କିଏ ଆଗ ପଛ ହେଇ ଜାଲ ଭିଡ଼ୁଛି, ତ କିଏ ଲାଇନ୍ ହେଇ ଜାଲ ଭିଡ଼ୁଛନ୍ତି, ଏମିତି ଚାଲିଛି। ପାରାଦୀପ ବୋଟ ଆଉ ଆମ ଅସ୍ତରଙ୍ଗ ବୋଟ, ବାଲେଶ୍ୱର ବୋଟ ସବୁ ଯାକ ଏକାଠି ହେଇଯାଇଛନ୍ତି, କାରଣ ଯେହେତୁ ପାଗ ଟିକେ ଭଲ ଥିଲା, ସେଥିପାଇଁ ସମସ୍ତେ ଏକାଠି ହେଇକି ଫିସିଂ କଲେ। ତାପରେ ସମସ୍ତେ ଏକାଠି ହେଇକି ଭାବୁଛି ପଳେଇବେ ସବୁ, କାହିଁକିନା ଆଗକୁ ଯେହେତୁ ଜୋରରେ ଲଘୁଚାପ ଅଛି, ସେଥିପାଇଁ। ଆମ ଆଗରେ ଗୋଟେ ବୋଟ ଫିସିଂ କରୁଛି, ଦେଖିପାରୁଥିବେ।
A few moments later.
ତ ଭାଇ, ଏବେ ଜାଲ ଭିଡ଼ା ହବ, ଜାଲ ଏବେ ଉଠାଯିବ, ମାନେ 3-4 ଘଣ୍ଟା ପରେ ଜାଲ ଉଠା ହବ। ଦେଖିପାରୁଥିବେ, ଏଠି ୱିଞ୍ଚରେ ଯୋଉ ୱାଟର ବୋର୍ଡ ଥିଲା କବାଟ ପରିକା, ସେ ଏବେ ଟେକା ହବ। ଆଉ ରୋପ୍ ଭିଡ଼ା ଚାଲିଛି, ୱାଟର ବୋଟ୍ ରୋପ୍ ଭିଡ଼ା ଚାଲିଛି। ସୋ ଆମେ ଏବେ ଯୋଉ ଜାଲର ରୋପ୍ ଅଛି, ତାକୁ ଏବେ ଭିଡ଼ିବୁ। ମାଛ ପଡ଼ିଲା ବେଳକୁ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି, କେତେ ମାଛ ପଡ଼ିଲେ, କେଉଁ କେଉଁ ମାଛ ପଡ଼ିଲେ। ତ ଦେଖୁଛନ୍ତି ଯଦି ସବସ୍କ୍ରାଇବ୍ କରନ୍ତୁ। ଦେଖିପାରୁଥିବେ, ଆମ ପାଖାପାଖି ଆହୁରି ବି ବୋଟ୍ ଗୁଡ଼ା ସବୁ ଅଛନ୍ତି। ଏଇଟା ସବୁ ଆମ ପାଖାପାଖି ଆଉ ସବୁ ବୋଟ୍ ଅଛନ୍ତି, ସେମାନେ ବି ଏବେ ଜାଲ ଉଠିବ। ଏବେ ଯେତେ କ'ଣ ମାଛ ଅଛନ୍ତି, ଏବେ ଜାଲ ଯୋଉ ଆମର ଏବେ ଗାଞ୍ଜିଆ ଉଠୁଛି, ଦେଖିବା ଗାଞ୍ଜିଆରେ କ'ଣ ଅଛି। ଦେଖିବ ଯଦି ପଛରେ ବି ଗୋଟେ ବୋଟ୍ ଫିସିଂ କରୁଛି, ଜାଲ ଭିଡ଼ା ହେଉଛି ତାର, କିନ୍ତୁ ଆମର ଏବେ ଜାଲ ଉଠା ହେଉଛି। ତ ଦେଖିବା। ଖୋଲିଦିଅ, ଖୋଲିଦିଅ। ଜେଜେ ଆଗରେ ସେ ରସିଟା ଖାଲି ଦବ। ଆଉ ତ ଦେଖିପାରୁଥିବେ, ମାଛ ବୋଧେ ଲାଗୁଛି ଥିଲା ଭଳିଆ ଉଠୁଛି। ଦେଖିବା, ଭଗବାନ କରନ୍ତୁ ମାଛ ହଉ। ଜୟ ଜଗନ୍ନାଥ। ଦେଖିବା କ'ଣ ମାଛ ଆସିବ। ବ୍ୟାଗ ପୁରା ଫୁଲ ଅଛି ଭାଇ, ବ୍ୟାଗ ଆଜି ପୁରା ଲୋଡ ଅଛି ପୁରା ବ୍ୟାଗ। ଦେଖିବା ବ୍ୟାଗରେ କ'ଣ ମାଛ ଅଛି। ବିଜୟ, ସେ ରସିଟା ଫିଟେ ଭରିଦେଲ। ତ ଦେଖିପାରୁଥିବେ, ଯୋଉ ମା କାଳୀ ବୋଟ, ସେ ଡ୍ରାଇଭର ପୁରା ଆମକୁ ଅନେଇକି ଅଛି ଆଉ ବ୍ୟାଗ ଦେଖୁଛି କ'ଣ ମାଛ ଆମର ପଡ଼ିଛନ୍ତି। ଏଇଟା ହଉଛି କପି, କପି ଲାଗିଥିଲା। ସୋ ଯେହେତୁ ମାଛ ଅଧିକା ଅଛି, ଜାଲ ପୁରା ଦି ଭାଗେ ହେଇକି ଆସିଲା।
ଦେଖିବା କ'ଣ ମାଛ ବାହାରୁଛି ତା ଭିତରୁ। ଆମ ଭିଡ଼ା ରସିଟା ନେଇ ଆସ। ତାଲା। ଆମର ଏଇଟା। ତ ଦେଖିପାରୁଥିବେ, ପୁରା ବ୍ୟାଗ୍ ଫୁଲ୍ ଅଛି। ଦେଖିବା କ'ଣ ମାଛ ପଡ଼ୁଛନ୍ତି, କ'ଣ ମାଛ ଅଛି କ'ଣ ନାହିଁ ଦେଖିବା। ଖାଲି ଟଙ୍କା ଦେଇ ଖୋଲା ହେଲେ ଜଣା ପଡ଼ିବ।
ଗୋଡ଼ ମାରିବାକୁ।
ଦେ ଟିକେ ହାବିସ୍ କର। ହଁ, ଭିଡୁଛୁ।
ଗୋଡ଼ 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 ପେଲ ପେଲ ପେଲ।
ତ ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା କି ମାଛ କ'ଣ ପଡ଼ିବ, ମାଛ କ'ଣ ପଡ଼ିବ। ଏଇ ମାଛ ହିଁ ପଡ଼ିଛନ୍ତି। ମାଛ ଏଥିରେ ଦାମୀ।
ଚାନ୍ଦି ବଢି, ଟଙ୍କା ବଢି, ଶ୍ରିମ ଅଛି।
ଟଙ୍କା ଦେଇ ଚାନ୍ଦି, ଶ୍ରିମ୍ ଏମିତି ସବୁ ପଡ଼ିଛି ମାଛ। ସୋ ଦେଖିପାରୁଥିବେ।
ଆଗରେ କିଛି କାମ ନାହିଁ।
ବାହାଲ କାହିଁ ଗୋଟେ ନାହାନ୍ତି? ଗୋଟେ ଜାଲ ପଡ଼ିଛି, ଏ ଜାଲ ଶଳା ଅଧିକା ୱେଟ୍।
ପାଣି।
ଏଇ ଚାନ୍ଦି ପଡ଼ିଛି ଆଉ ଟଙ୍କା ଦେଇ ଏମିତି ଆଡ଼ୁ ସାଡ଼ୁ ହେଇ ପଡ଼ିଛି। ଚିଙ୍ଗୁଡ଼ି ବି ପଡ଼ୁଛନ୍ତି। ଆଉ ଛୋଟ ଚାନ୍ଦି ପଡ଼ିବନି? ଛୋଟ ଖାଲି। ଗୋଟେ ଚାଇନିଜ ପଡ଼ିଛି, ଦେଖିପାରୁଥିବେ। ଏଇ। ତ ଏବେ ମାଛ ସର୍ଟିଂ ହେବ। ମାଛ ସର୍ଟିଂ ହେଇସାରିଲା ପରେ ମୁଁ ଦେଖେଇବି କେଉଁ ମାଛ କେତେ ପଡ଼ିଛନ୍ତି। ସେ ପର୍ଯ୍ୟନ୍ତ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ଲାଇକ୍ ବି କମେଣ୍ଟ ବି ନିଶ୍ଚୟ କରନ୍ତୁ। ଏଇଟା କ'ଣ ସାହାଳ ପାଞ୍ଜିଆ? ଏବେ ପୁରା ସାହାଳ ପାଞ୍ଜିଆ, ଟୋଟାଲ କେରାଣ୍ଡି ଭଳିଆ ଦେଖାଯାଉଛି। ଆଉ ଚିଙ୍ଗୁଡ଼ି ଏଇଠି। ଇଏ ମାଛ ବଞ୍ଚିଛି।
ବଡ଼ ଚିଙ୍ଗୁଡ଼ି କାହାନ୍ତି? ବଡ଼ ଚିଙ୍ଗୁଡ଼ି ବି ନାହାନ୍ତି। ବିଜୟ, କ'ଣ ତରକାରୀ ହବ ନା କଣ? ଏ ଆଉ ହେଇଗଲା, ତମ ପାଖରେ ଗୋଟେ ସାଲ ଏଇ।
ଜାଲ ଭିଡ଼ା ହବ।
ହୁଁ। ପୁଣି ଆହୁରି ଅଛି ନା କଣ ମାଛ? ଆଉ ମାଛ ଅଛି ଭାଇ, ପୁଣି ଆହୁରି ବି ମାଛ ଅଛି। ମାନେ ଏତକ ପଡ଼ିଲା, ପୁଣି ଜାଲରେ ଆହୁରି ବି ମାଛ ଅଛି। ଟିକେ ଏଥର କଣ ମାଛ ପଡୁଛନ୍ତି, ଇଏ ପଟାରେ କଣ ମାଛ ଅଛି ଦେଖିବା। ବିଜୟ, ଯେତେ ଆଉ କେତେ ମାଛ ଅଛି? ଯେତିକି ଆଇଲେ ତାଠୁ ଅଧା ନା? ଓହୋ, ମାଛ ଆଉ ଅଳ୍ପ ଅଛି। ଯେତିକି ଆସିଲା ତାଠୁ ଅଧା, ଆଉ ଯେତିକି ଅଛି ମାଛ ତାଠୁ ଅଧା ମାଛ ଆଉ ଅଛି ବ୍ୟାଗରେ। ତ ବ୍ୟାଗରେ ଏବେ କପି ଲାଗିବ। କପି ଲାଗି ସାରିଲା ପରେ ପୁଣି ଉଠିବା ହବ। ଦେଖିବା ପୁଣି କ'ଣ ମାଛ ପଡୁଛନ୍ତି। ଏଥିରେ ତ କିଛି ଦାମିକା ମାଛ ନାହାନ୍ତି। ଦେଖିବା ସେଥିରେ କ'ଣ ମାଛ ଅଛି। ଏଇଥିପାଇଁ ଆସିଲାନି କି ଏଇଟା ସମ୍ଭାଳିବନି, ଭାଙ୍ଗି ଯାଇପାରେ ଅଧିକା ମାଛ ଯେହେତୁ, ସେଥିପାଇଁ ଆଉ ମାନେ ଦିଟା ବ୍ୟାଗ ଦିଥର କରିକି ଉଠିଆ ହେଲା। ଖରାରେ ପୁରା ଚିକ୍ ଚିକ୍ ମାରୁଛନ୍ତି ମାଛ। ଏଇ ଯୋଉ ଆପଣମାନେ କୁହନ୍ତି କୁମୁଟି, ଏଇଟା ହଉଛି କୁମୁଟି। ଆଜ୍ଞା। ସେ କହିଲେ ସିନା ମୁଁ ଦେଖିବେ। ତ ୱିଞ୍ଚ ମୁଁ ଟେକୁଛି, ଦେଖିପାରୁଥିବେ। ଏଇଟା ହେଉଛି ମୁଁ ଯାହା ଧରିଛି, ଏଇଟା ହେଉଛି ୱିଞ୍ଚ। ଏବେ ଟେକା ଚାଲିଛି, ଦେଖିବା କ'ଣ ମାଛ ପୁଣି ଆସୁଛନ୍ତି। ଫାର୍ଷ୍ଟ ଟାଇମ୍ ଡବଲ ବ୍ୟାଗ୍ ମାଛ ପଡ଼ିଲା। ଆଗରୁ କାହିଁ ଏମିତି ମାଛ ପଡ଼ୁନଥିଲା, ଯେତେବେଳେ ପଡ଼େ ଅଳ୍ପ ଅଳ୍ପ ପଡ଼େ, କିନ୍ତୁ ଏଥରକ ଫାର୍ଷ୍ଟ ଟାଇମ୍ ଟିକେ ଅଧିକା ମାଛ ପଡ଼ିଛି। ଆଉ ବଡ଼ କଣ୍ଟିଆ ଯେ ଦେଖେଇଲ, ସାଇଜ୍ କେତେ କିଲୋ ଖଣ୍ଡେ ହବ?
1.5 କିଲୋ।
ନା। ଯେହେତୁ ମାଛରେ କାଦୁଅ ଲାଗିଛି, ସେଥିପାଇଁ ପାଣି ଦିଆହେଲା। ପାଣି ଦିଆହେଲେ କାଦୁଅ ଗୁଡ଼ା ଧୋଇଯିବ। ଏଗୁଡ଼ା ଯେତେ ମାଛ ସବୁ ପଡ଼ିଛି, ଯଦି ପ୍ୟାକ୍ ହବ ତ 30 ଏମିତିଆ ଝୁଡ଼ିରେ 30 ଝୁଡ଼ି ଟ୍ରେ ଖଣ୍ଡେ ହବ। କିନ୍ତୁ ମାଛ ଗୁଡ଼ା ସବୁ ସର୍ଟିଂ ହେଇସାରିଲା ପରେ ପ୍ରାୟ 10ଟା ଟ୍ରେ ବାହାରିବ କି ନାହିଁ ଠିକ୍ ନାହିଁ।
ଭିଡ଼ିବା କପି ଟେକିବି ଟିଆକୁ ଉଇଁଚି। ଦେଖିପାରୁଥିବେ, ଏଠି ବୁଲିବା ଚାଲିଛି, ମାଷ୍ଟର ବୁଲଉଛନ୍ତି ଏଠି। ଆଉ ସେଠି ଏଇଟା ଟେକି ହଉଛି ଆମ କପି ଟେକିବେ।
କିନ୍ତୁ ତମ ଗୋଟେ ମିଳିବ।
ଲାଞ୍ଜି, ଲାଞ୍ଜି ମାଛ। ମାଛ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ମାଛ ପଡ଼ିଛନ୍ତି, ନହେଲେ ଏତିକି ବି ମାଛ ପଡ଼େନି। ଗାଞ୍ଜିଆ ପୁରା ଫୁଲ। ଛାଡ଼ିବେ, ଛାଡ଼ିବେ। ଦେଖିପାରୁଥିବେ, ପୁଣି ଏଇସବୁ ମାଛ ପଡ଼ୁଛନ୍ତି। ଆଉ ଇଏ ମାଛ ମୁଁ କେବେ ଜିଅନ୍ତା ଦେଖିନଥିଲି, ସବୁବେଳେ ମଲା ମାଛ ଏମିତିଆ ଦେଖି, ଏଇଟା କିନ୍ତୁ ଜିଇଁଛି। ତ ଭାଇ, ଯେତେବେଳେ ମାଛ ସର୍ଟିଂ ହେଇଯିବ। ତ ହଁ ଏଭ୍ରିୱାନ୍, ଦେଖିପାରୁଥିବେ, ମାଛ ପୁରା ସର୍ଟିଂ ସରିଲା। ଚିଙ୍ଗୁଡ଼ି। ନିଅ ନିଅ, କାନ ନିଅ। ପାମ୍ପଲେଟ।
ପାମ୍ପଲେଟ ବିକି ଆମ କଣ କରୁଛୁ?
ଆଉ କି ନେଇଦବ? ମୁଁ ଆ ଦେହରେ ପକେଇଦେଲି, ମୁଁ ଆ ଦେହରେ ପକେଇଲି ବା। ହେଇ ବା, ସେଇ ତମ ଗୋଡ଼ ପାଖରେ ପଡ଼ିଛି। ମୁଁ ଜାଣିନି।
ମଙ୍ଗୁ, ଏ ମଙ୍ଗୁ।
ମାନେ ଦେଖିପାରୁଥିବେ ମାଛ, ଏଇଟା ହଉଛି ଚିଙ୍ଗୁଡ଼ି, ଏଇଟା ହଉଛି କଢ଼ି ଚିଙ୍ଗୁଡ଼ି। ଏଇଟା ହଉଛି କଙ୍କଡ଼ା, ତାପରେ ଏଇଟା ହଉଛି କଣ୍ଟିଆ, ଏଇଟା ହଉଛି ଟଙ୍କାରି କଙ୍କଡ଼ା। ଆଉ ଏବେ ଦେଖିପାରୁଥିବେ ମାଛ ସର୍ଟିଂ ଚାଲିଛି। ଆଉ ଯେତେକ ସବୁ ମାଛ ଥିଲା ସବୁ ସର୍ଟିଂ ଚାଲିଛି। ଜାଲ ଯେତେବେଳେ ଉଠିଲା ସେତେବେଳେ ଆପଣ ଦେଖିଥିବେ। ମାଛ ଯେତିକି ସବୁ ପଡ଼ିଥିଲା ସବୁ ଏକାଠି ବଛା ହେଇଯାଇଥିଲା, ପୁଣି ସେଗୁଡ଼ା ସବୁ ତଳେ ଗଦା ହେଇକି ସବୁ ଅଲଗା ଅଲଗା କରାଗଲା। ଏଇଟା ହଉଛି ମୁସୁଳା ବରେଇ।